ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ମୁଁ ଯେତେବେଳେ ସାଜ୍ ପେର ପାର୍ଟ 1, ପାର୍ଟ 2, ପାର୍ଟ 3 ମଧ୍ୟ ଛାଡ଼ିଛି, ତ ଆପଣମାନେ ଦେଖିଥିବେ ଯେ ସାଜ୍ ପେ କମ୍ୟୁନିଟିରୁ ଆମେ କେମିତି ଅତି ସହଜରେ 5ରୁ 10 ହଜାର ରୋଜଗାର କରିପାରିବା। ତ ମୁଁ ଆପଣଙ୍କୁ ନିଶ୍ଚିତ ଛାଡ଼ିଥିଲି। ତ ଆଜି ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଏ ଭିଡ଼ିଓରେ ମୁଁ ବହୁତ ଥର କହିଛି, ମୋବାଇଲ ତ ଆପଣମାନେ ରିଚାର୍ଜ କରୁଛନ୍ତି, ତ ଦେଖନ୍ତୁ DTH କେମିତି ରିଚାର୍ଜ କରିପାରିବେ ଆପଣ, ଆଉ ବାଇକ୍ ଇନ୍ସୁରାନ୍ସ ମଧ୍ୟ କେମିତି କରିପାରିବେ, ଆଉ ତା ଦେହରୁ କମିଶନ କେମିତି ଆପଣ ପାଇପାରିବେ। ତ ବହୁତ ବଢ଼ିଆ ଅପଡ଼େଟ୍। ତ ଦେଖନ୍ତୁ, ସାଜ୍ ପେ ଗୋଟେ ଏମିତି ପ୍ଲାଟଫର୍ମ ଯିଏକି ଆପଣଙ୍କୁ ରିସେଣ୍ଟ ପଇସା ଦେବ ଆଉ କମ୍ୟୁନିଟି ଗ୍ରୋ କରିବା ପାଇଁ ବହୁତ ହେଲ୍ପ କରିବ। ତ ଦେଖନ୍ତୁ, ସାଜ୍ ପେରେ ଆମେ କ'ଣ କ'ଣ କରିପାରିବା। ମୋବାଇଲ ରିଚାର୍ଜ କରୁଛନ୍ତି, DTH recharge କରୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରୁଛନ୍ତି, ଆମେ ଗ୍ୟାସ୍ ବିଲ୍ ଦେଇପାରିବା, ଆପଣ ଇନ୍ସୁରାନ୍ସ ବିଲ୍ ଦେଇପାରିବେ, ଆପଣ LIC bill ଦେଇପାରିବେ। ଦେଖନ୍ତୁ, ଏତେ ପ୍ରକାର ସର୍ଭିସ୍ ଦେଇପାରିବେ। ୟା ପରବର୍ତ୍ତୀ ସର୍ଭିସ୍ ମଧ୍ୟ ଆହୁରି ଆସିବ, ଆପଣ ଯେଉଁଠିକି ଆପଣ ସପିଂ କରିପାରିବେ। ତ ଏବେ ଦେଖନ୍ତୁ, ଏଠି bus ticket, flight ticket, hotel ଆସିଛି, ଟ୍ରେନ୍ ଟିକଟ୍ ବି ଆସିଯିବ। ତ ଦେଖନ୍ତୁ, ମାର୍ଚ୍ଚ ମାସ ଆସୁଛି, ଆମେ ବାଇକ୍ ଇନ୍ସୁରାନ୍ସ ଯଦି ନ କରୁଛନ୍ତି ତାହେଲେ ଆମକୁ ଯଦି RTO ଧରୁଛି ତାହେଲେ ଫାଇନ୍ କରିବ। ତେଣୁ ଯିଏ ବି ଚାହିଁବ ଏଠି ବାଇକ୍ ଇନ୍ସୁରାନ୍ସ କରିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇନ୍ସୁରାନ୍ସ ପ୍ରଥମେ ଦେଖେଇବି, ବାଇକ୍ ଇନ୍ସୁରାନ୍ସ ଦେଖେଇବି, ଆଉ DTH recharge ଆପଣ କେମିତି କରିବେ ଦେଖେଇବି। ଦେଖନ୍ତୁ, DTH ଏଠି ଅଛି ମୋବାଇଲ ପାଖରେ। DTH ମାନେ ଆପଣଙ୍କର ଡିସ୍ ଟିଭି ହେବ, ଟାଟା ସ୍କାଏ। ଦେଖନ୍ତୁ, DTHକୁ ମୁଁ ଛୁଇଁଲି। ଛୁଇଁଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କ'ଣ ଦେଖାଉଛି। ଏୟାରଟେଲ୍ ଡିଜିଟାଲ ଟିଭି ମାନେ ଏୟାରଟେଲ୍ ଯାହାର ଥିବ, ଭିଡ଼ିଓକନ୍, ଟାଟା ସ୍କାଏ, ଡିସ୍ ଟିଭି, ସନ୍ ଡାଇରେକ୍ଟ, ଏଇ ପାଞ୍ଚଟା ଆପଣ ରିଚାର୍ଜ କରିପାରିବେ। ଏବେ ଏତିକି ଫ୍ୟାସିଲିଟି ଅଛି। ମନେ କରନ୍ତୁ ମୁଁ ଡିସ୍ ଟିଭି ରିଚାର୍ଜ କରିବାକୁ ଚାହୁଁଛି, ତ ଡିସ୍ ଟିଭିକୁ ମୁଁ ଛୁଇଁବି। ଛୁଇଁଲା ପରେ ଏଇଠି ଆପଣ ଗୋଟେ VC number ଦେବେ। ଡିସ୍ ଟିଭିର ଗୋଟେ VC number ଥିବ। ଅତି ସହଜ କାମ। ଦେଖନ୍ତୁ, VC number ଗୋଟେ ମୁଁ ଦେଉଛି 0। ଦେଖନ୍ତୁ, ମୁଁ ଗୋଟେ VC number ଦେଲି। ତ VC number ଦେଲା ପରେ ଏଇଠି କଣ୍ଟିନ୍ୟୁକୁ, VC ନମ୍ବରଟା ଆପଣ ଠିକ୍ ଦେବେ। VC number ଦେଲା ପରେ ଏଇଠି କଣ୍ଟିନ୍ୟୁକୁ ମୁଁ ଛୁଇଁବି। କଣ୍ଟିନ୍ୟୁକୁ ଛୁଇଁଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖେଇବ ଅପରେଟର ଦେଖେଇବ। ଅପରେଟର ସହିତ ଦେଖନ୍ତୁ, ଏଠି ଆପଣଙ୍କର ଦେଖେଇବ ଅପରେଟର ଦେଖେଇବ। ତ VC ନମ୍ବରଟା ଉପରେ ଦେଖେଇବ। ତାପରେ କନଜ୍ୟୁମର ନେମ୍, ଯାହା ନାଁରେ ଅଛି ତ ତା ନାଁଟା ଏଇଠି ଦେଖେଇବ। ନାଁଟା ଆପଣ ଦେଖିକି ଜାଣିଦେବେ ଯେ କନଫର୍ମ କି ନୁହେଁ। ତାପରେ ଏଇଠି ଏଣ୍ଟର ଆମାଉଣ୍ଟ, ଆପଣ 200 କରିବେ କି 250 କରିବେ କି 500 କରିବେ, ଆପଣ ଏଠି ଆମାଉଣ୍ଟ ଦେବେ। ସପୋଜ ମୁଁ ଚାହୁଁଛି ଯେ ଏଠି 200 ଟଙ୍କା ରିଚାର୍ଜ କରିବାକୁ, 250 ଟଙ୍କା ରିଚାର୍ଜ କରିବାକୁ ମାସେ ପାଇଁ, ତ ମୁଁ 250 ଟଙ୍କା ଏଠି ଲେଖିବି। ଛୁଇଁଦେଲେ ଏଠି ହେଇଯିବ। ରେକମେଣ୍ଡେସନ୍ ଯେଉଁଟା ଦେଇଛି 200, 250, 500, ଆପଣ ଏ ତିନିଟା ରେକମେଣ୍ଡେସନ୍ ଅଛି, ଆପଣ ଏଠି ଦେଇପାରିବେ, ନହେଲେ ଆପଣ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ମୁଁ ଏଠି ଲେଖିଲି 300 ଲେଖିଲି। ତ 300 ଲେଖିଲା ପରେ ତ ମୁଁ ଏଠି ପ୍ରସିଡ୍ ଟୁ ପେ କରିବି। ପ୍ରସିଡ୍ ଟୁ ପେ କଲେ ତ ମୋର ପେମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ, ହେଲା ପରେ ରିଡାଇରେକ୍ଟ ହେବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରସିଡ୍ ଟୁ ପେକୁ ଛୁଉଁଛି। ଦେଖନ୍ତୁ, 300 ଟଙ୍କା ରିଚାର୍ଜରେ ଆପଣଙ୍କୁ କେତେ ଦେଢ଼ ଟଙ୍କା, 2 ଟଙ୍କା ଏଇଠି କମିଶନ ମିଳୁଛି। 1.53 କମିଶନ ଦେଖନ୍ତୁ ମିଳୁଛି। କମିଶନ ଆମାଉଣ୍ଟ ହେଉଛି 1.53। ଏଇଟା ମୋର ୱାଲେଟ୍ରେ ଯେହେତୁ 46 ଟଙ୍କା ଅଛି, ସେ ସେଟା ମାଗୁଛି ଯେ ମାନେ ତାକୁ ଡିଡକ୍ଟ କରୁଛି, ମାନେ କାଟି ଦେଉଛି। ମୋତେ ଟୋଟାଲ୍ ପଡ଼ିବ 250 ଟଙ୍କା, କାହିଁକିନା ମୋର ଯେହେତୁ ୱାଲେଟ୍ କମିଶନ ୱାଲେଟ୍ର ଅଛି 46 ଟଙ୍କା। କିନ୍ତୁ ଜଣେ ଜେନୁଇନ୍ ସାଧାରଣ ଲୋକ ଯଦି କରିବ, ସେ 2 ଟଙ୍କା ଏଠି କମିଶନ ପାଇବ। ଆପଣ ଦେଖିପାରୁଥିବେ, କମିଶନ ୱାଲେଟ୍ ଆମାଉଣ୍ଟ ହେଉଛି 1.53। ତ ଏଠି 2 ଟଙ୍କା କମିଶନ ମଧ୍ୟ ପାଇପାରିବେ କହିକି ତାପରେ ଏଠି ପେ ନାଉକୁ ମାରିଲେ ସେ ଡାଇରେକ୍ଟ, ଦେଖନ୍ତୁ, ପେ ନାଉକୁ ଯେତେବେଳେ ମାରିବେ, ଏଠି ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ ଆସିଯିବ। ଆପଣ ତା ଥ୍ରୁରେ ଯାଇକି ରିଚାର୍ଜ କରିପାରିବେ। ତେଣୁ ଦେଖନ୍ତୁ, DTH recharge ଆପଣ କରିପାରିବେ। ଦେଖନ୍ତୁ, ଆମେ ଏଭଳିଆ ମାନେ ଇନ୍ସୁରାନ୍ସକୁ ରିଚାର୍ଜ କରିକି ଏମିତିଆ ଡିସ୍ ଟିଭି, ଭିଡ଼ିଓକନ୍, ଟାଟା ସ୍କାଏ, ସନ୍ ଡାଇରେକ୍ଟକୁ ଆମେ ରିଚାର୍ଜ ମଧ୍ୟ କରିପାରିବା। ତ ଆପଣଙ୍କୁ ସବୁଯାକ ସର୍ଭିସ୍ ଯେତେବେଳେ ଆପଣଙ୍କର ଲେଗ୍ରେ ଯେଉଁମାନେ ଅଛନ୍ତି କରିବେ, ତାହେଲେ ଆପଣଙ୍କୁ ବହୁତ ସାରା କମିଶନ ମିଳିବ। ଆପଣ ଭାବି ଦିଅନ୍ତୁ, ଆପଣଙ୍କ ଡାଇରେକ୍ଟ ଲେବୁଲରେ ଯଦି 50, 40, 20, 10 ଜଣ ଥିବେ, 10 10 ଟଙ୍କା ଯଦି ମାସକୁ କମିଶନ ପାଉଛନ୍ତି, ଆପଣ 100 ଟଙ୍କା ପାଉଛନ୍ତି। ତାଙ୍କ ତଳ ଯିଏ ଅଛନ୍ତି ଆଉ ତାଠୁ ବି କମିଶନ ମିଳିବ। ତେଣୁ ସାଜ୍ ପେ ଗୋଟେ ୟୁନିକ୍ ପ୍ଲାଟଫର୍ମ, ଯେଉଁଠିକି ବହୁତ ବଢ଼ିଆ କମିଶନ ମିଳୁଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସାଜ୍ ପେରେ ନିଶ୍ଚିତ ସାଜ୍ ପେକୁ ୟୁଜ୍ କରନ୍ତୁ। କାହିଁକି ନା ଯେଉଁ 5 ଟଙ୍କା, 10 ଟଙ୍କା, 100 ଟଙ୍କା ଆପଣଙ୍କୁ ମିଳୁଛି ଯେ ଏଇଟା ସମସ୍ତଙ୍କୁ ମାନେ ମିଳୁନାହିଁ। ତ ତେଣୁ ସମସ୍ତେ ଟ୍ରାଏ କରନ୍ତୁ। ସେ କମ୍ପାନୀ ପଇସା ନେଇଯାଉଛି, ତେଣୁ ଆମେ ସାଜ୍ ପେ ଥ୍ରୁରେ ଗଲେ ଆମେ ସବୁ ଏ ବେନିଫିଟ୍ ପାଇପାରିବା। ତ ସାଜ୍ ପେରେ ଛୋଟ ଟିମ୍ ଥିଲେ ବି ଆପଣ ବହୁତ ବଡ଼ ଇନକମ୍ ପାଇବେ, କାହିଁକିନା ଫ୍ୟୁଚରରେ ୟାର ଗୋଟେ ବହୁତ ବଡ଼ ବେନିଫିଟ୍ ଆସୁଛି, ଯେଉଁଟାକି ଆପଣଙ୍କୁ ସପିଂ ପୋର୍ଟାଲ୍ ଆସୁଛି। ତ ତାର ମଧ୍ୟ ଲାଭ ଆପଣ ନେଇପାରିବେ। ତ ସପିଂ ପୋର୍ଟାଲକୁ ମୁଁ ଆପଣଙ୍କୁ ଦେଖାଇଥିଲି PDFରେ। ତ ସପିଂ ପୋର୍ଟାଲ ଯେତେବେଳେ ଆସିଯିବ, ଆପଣ ବହୁତ ବଡ଼ ବେନିଫିଟ୍ ପାଇପାରିବେ। ତ ୟାର ଯେଉଁ ଇନ୍ସୁରାନ୍ସ ସିଷ୍ଟମ୍ ଆଉ ଅଛି ବାଇକ୍ ଇନ୍ସୁରାନ୍ସ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ଯେ ବାଇକ୍ ଇନ୍ସୁରାନ୍ସ ଆପଣ କେମିତି କରିପାରିବେ। ଆଉ ପ୍ରତି ବାଇକ୍ ଇନ୍ସୁରାନ୍ସରେ ଆପଣଙ୍କୁ 40, 50 ଟଙ୍କା, 20, 30 ଟଙ୍କା ଆପଣଙ୍କୁ କମିଶନ ମିଳିବ। ତେଣୁ ବହୁତ ବଡ଼ ମାନେ ବାଇକ୍ ଇନ୍ସୁରାନ୍ସରେ ଆପଣ ବେନିଫିଟ୍ ପାଇବେ, କାହିଁକିନା ନିଜେ ଖୁଦ୍ ଆପଣ ବାଇକ୍ ଇନ୍ସୁରାନ୍ସ କରିବେ, ଇମେଲ୍ ID ଦେବେ, ଇମେଲ୍ IDକି PDF ଆସିବ, ଯେଉଁ PDFଟା କି ଆପଣ କମ୍ପ୍ୟୁଟରରୁ କାଢ଼ିକି ଜେରକ୍ସ କରି ରଖିପାରିବେ। ତେଣୁ ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ବାଇକ୍ ଇନ୍ସୁରାନ୍ସ ଦେବି। ତ ବାଇକ୍ ଇନ୍ସୁରାନ୍ସ ଅତି ସହଜରେ ଆପଣ କରିପାରିବେ। ତେଣୁ ମୋବାଇଲ ରିଚାର୍ଜ ତ କଣ୍ଟିନ୍ୟୁ ଚାଲିଛି।
DTH recharge ହେଇଗଲାଣି। ୟା ବାଇକ୍ ଇନ୍ସୁରାନ୍ସ ଅଲରେଡ଼ି ଚାଲୁ ହୋଇଯାଇଛି। ମୁଁ ତା ଉପରେ ଭିଡ଼ିଓ କରିନାହିଁ, ଭିଡ଼ିଓ ଅଲରେଡ଼ି କାଲି ଆପଣ ପାଇଯିବେ। ତେଣୁ ବାଇକ୍ ଇନ୍ସୁରାନ୍ସ ଯେତେବେଳେ ଆସିଯିବ, ତ ବାଇକ୍ ଇନ୍ସୁରାନ୍ସର ବେନିଫିଟ୍ ମଧ୍ୟ ବହୁତ ମିଳିବ, କାହିଁକିନା ଘରେ ବସିକି ଆପଣ ବାଇକ୍ ଇନ୍ସୁରାନ୍ସ କରିପାରିବେ। ଆହୁରି ବହୁତ ସାରା ଅପରଚୁନିଟି ଆସିବ। ୟାର ଯେଉଁ ସପିଂ ପୋର୍ଟାଲ୍ ଆସିଯିବ, ଆପଣ ଆମାଜନ୍, ଫ୍ଲିପକାର୍ଟ କୌଣସି କମ୍ପାନୀରୁ ଯଦି ଆପଣ ସପିଂ କରୁଛନ୍ତି, 4%, 5% ବି ଆପଣ ଏଠି କମିଶନ୍ ପାଇବେ। ମନେ କରନ୍ତୁ 1000 ଟଙ୍କାରେ ସପିଂ କରୁଛନ୍ତି ଆପଣ, 4% ହେଲେ 40 ଟଙ୍କା ଆପଣଙ୍କ ୱାଲେଟ୍ରେ ରହିବ। ତ ଦେଖନ୍ତୁ, ଯଦି ଆପଣ ବର୍ଷ ସାରା ବର୍ଷ ଭିତରେ ଆପଣ 10-5 ହଜାର ଟଙ୍କାରେ ସପିଂ କରୁଛନ୍ତି, ତାହେଲେ ଆପଣ 200-250 ଟଙ୍କା ଆପଣଙ୍କର ବଞ୍ଚୁଛି। ଏମିତି ଯଦି ଆପଣ 150 କି 10-20 ଟିମ୍ରେ ଆପଣ ରଖିଥିବେ, 3000, 4000, 5000 ଟଙ୍କା ଆପଣଙ୍କୁ ସେଭ୍ ହେବ। ତ ଯେତେ ସମ୍ଭବ ପାରୁଛନ୍ତି ଏକୁ ରେଫର୍ କରନ୍ତୁ ଆଉ ଆର୍ନ କରନ୍ତୁ। କାହିଁକି ଆଜି ଯେଉଁ ରେଫର୍ ଆଣ୍ଡ ଆର୍ନ ଥ୍ରୁରେ ଆପଣ କମିଶନ ପାଉଛନ୍ତି, ଟଙ୍କେ, 2 ଟଙ୍କା 50 ପଇସା ପାଉଛନ୍ତି, ସେଇଟା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଯେତେବେଳେ ଆପଣଙ୍କର ଟିମ୍ ଧୀରେ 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 ବହୁତ ବଡ଼ ହେଇଯିବ, ଆପଣ ବହୁତ ବଡ଼ ବେନିଫିଟ୍ ପାଇବେ। ତେଣୁ ସାର୍ଚ ପେ ଥ୍ରୁରେ ଆପଣ ଗୋଟେ ବହୁତ ବଡ଼ ଆର୍ନିଂ ପାଇପାରିବେ। ସାର୍ଚ ପେ ଗୋଟେ ୟୁନିକ୍ ପ୍ଲାଟଫର୍ମ, ଯେଉଁଠିକି ଆମକୁ ରିସେଣ୍ଟ ଆର୍ନିଂ ଦେଉଛି, ନଗଦ ଆର୍ନିଂ ଦେଉଛି। ତ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ମୁଁ ଆପଣଙ୍କୁ ଦେଖେଇବି। ବହୁତ ସାରା ଆର୍ନିଂ ମଧ୍ୟ ସାର୍ଚ ପେ ଦେଉଛି। ମୁଁ ଏଠୁ ୱିଡ୍ର ମଧ୍ୟ କରିସାରିଛି ଅଲରେଡ଼ି ମୋର ମୋବାଇଲ ରିଚାର୍ଜ କରିକି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଇଏ ଆର୍ନିଂ ଦେଉଛି। ଏ ତ 15 ଦେଉଛି, 16ରେ ମଧ୍ୟ କମିଶନ ଆସୁଛି, 17 ମଧ୍ୟ କମିଶନ ଆସୁଛି, ରେଗୁଲାରଲି ପର୍ ଡେ କମିଶନ ଆସୁଛି। ଦେଖନ୍ତୁ, ପ୍ରତ୍ୟେକ ଦିନ କମିଶନ ଆସୁଛି। ଆଜି 17 ତାରିଖରେ ମଧ୍ୟ ଏଇ 1, 2, 3, 4, 5ଟା କମିଶନ ଅଲରେଡ଼ି ଆସିସାରିଛି। ଆପଣ 5ଟା, ହଁ, ଏ 6ଟା ଆସିସାରିଛି। 3, 4, 5, 6, 6ଟା କମିଶନ ମଧ୍ୟ ଆସିସାରିଛି କେଉଁଦିନ 17 ତାରିଖରେ। ଆହୁରି ମଧ୍ୟ ଅଛି, ରାତି ମାନେ 12ଟା ପର୍ଯ୍ୟନ୍ତ ମଧ୍ୟ ଆହୁରି କମିଶନ ଚାଲୁ ହେବ। ବର୍ତ୍ତମାନ ଟାଇମ୍ ତ ହେଇଛି 3:23 ହେଇଛି। ତେଣୁ ବହୁତ ବଡ଼ କମିଶନ ମଧ୍ୟ ଆସିବ ଆହୁରି ଏଠି। ବର୍ତ୍ତମାନ 3:17 PMର ମଧ୍ୟ ହେଇଛି, 3:23, 24 ଏମିତି କଣ୍ଟିନ୍ୟୁଅସଲି ଆସିବ। ତେଣୁ ସାର୍ଚ ପେ ଗୋଟେ ୟୁନିକ୍ ଆଉ ଜେନୁଇନ୍ ପ୍ଲାଟଫର୍ମ, ଆପଣ କାମ କରିକି ଏଠୁ ଆର୍ନିଂ କରିପାରିବେ। ତ ଆଗାମୀକାଲି ଭିଡ଼ିଓରେ ମୁଁ ଆପଣଙ୍କୁ ସାର୍ଚ ପେ ଥ୍ରୁରେ କେମିତି ଆପଣ ବାଇକ୍ ଇନ୍ସୁରାନ୍ସ କରିବେ, ତାକୁ ନିଶ୍ଚିତ ଆପଣଙ୍କୁ ଦେଖେଇବି। Thank you, all the best.